ହ୍ୟାଲୋ ଗାଇସ୍, ମୁଁ ସମ୍ପୂର୍ଣ୍ଣା welcome କରିଛି ଗୋଟେ ନ୍ୟୁ ଆଣ୍ଡ ଦମଦାର ଭିଡ଼ିଓକୁ। ମୁଁ ଆସି ପହଞ୍ଚି ଯାଇଛି ବ୍ରହ୍ମପୁରରେ ଆଉ ବ୍ରହ୍ମପୁରରେ ଅଛି ନାନୀଙ୍କ ମ୍ୟାରେଜ୍। ଆଉ ନାନୀଙ୍କର ବ୍ରାହ୍ମଣ ଯେହେତୁ ଟିକେ ସେମାନଙ୍କ ଡେ ମ୍ୟାରେଜ୍ ଅଛି, ତ ମୋତେ ବାସ୍ ଆପଣମାନେ କମେଣ୍ଟ କରି ଜଣାଇବେ ଏଇଟା କି ବ୍ରହ୍ମପୁର ମ୍ୟାରେଜ୍ ଆଉ ଆମ କଟକ, ଜଗତସିଂହପୁର ସେପଟର ମ୍ୟାରେଜ୍ ଭିତରେ ଡିଫରେଣ୍ଟ ନା ସିମିଲାର, ମୋତେ ବାସ୍ ଏଇଟା କମେଣ୍ଟ କରି ଜଣାଇବେ। ଏଇଠି ଯେହେତୁ କାଲି ଦିନରେ ମ୍ୟାରେଜ୍ ଅଛି, ସେଥିପାଇଁ ଗୋଟେ ଦିନ ପୂର୍ବରୁ ଏଇଠି ଅନୁକୂଳ କାମ ଷ୍ଟାର୍ଟିଂ ଚାଲିଛି, ଯେଉଁଗୁଡ଼ା ଆମର ଦେଇ ପିଣ୍ଡରେ ଅନୁକୂଳ ହୁଏ, 7 ଜଣ ସ୍ତ୍ରୀ ଲୋକ ଆସି କରନ୍ତି। ତାପରେ ରାତିରେ ଦିଅ ମୁଙ୍ଗୁଳା ହୁଏ। ତ ସେମାନଙ୍କର ଟିକେ ଦିନରେ ହେଉଛି, କାହିଁକିନା କାଲି ମ୍ୟାରେଜ୍ ଅଛି ଦିନରେ, ଯେହେତୁ 11ଟାରେ ମ୍ୟାରେଜ୍ ଅଛି, ସେଥିପାଇଁ ଗୋଟେ ଦିନ ପୂର୍ବରୁ ଚାଲିଛି। ଏଇଠି ମାଇମାନେ ସମସ୍ତେ ବନ୍ଦାପନା କରୁଛନ୍ତି ଆଉ ଏଇଠି ବାହାରିଛନ୍ତି ଭାଇନା ବରଧରା ହେଇକି। ଆମ ବରଧରା, ଆମମାନଙ୍କ ଘରେ ଟିକେ ମୁଁ ଦେଖିଛି ବରଧରା ପୁରା ସଜବାଜ ହେଇକି ଯାଆନ୍ତି, କିନ୍ତୁ ଏମାନଙ୍କ ଏପଟେ ନାହିଁ ସେସବୁ। ସବୁ ସଜବାଜ ହେଇକି ଯାଇନାହାନ୍ତି, ସେମିତି ଗଲେ। ଆଉ ମୁଁ ଏଇଠି ତାଙ୍କର ସବୁ ଦିଆ ହୁଏ, ଚିତା ଦିଆ ହୁଏ ସବୁ, ମାନେ ଝୋଟି ଦିଆ ହୁଏ। ଏଇଠି ମୁଁ ଅଳତାରେ ଝୋଟି ଦେଇଛି, ମୋତେ ବେଶୀ କିଛି ଝୋଟି ଦେଇ ଆସେନି। ତ ଭାଉଜ ସେଇଠି କହିଲେ ଏମିତି ସେମିତି ଝୋଟି ଦିଅ। ବାସ୍ ମୁଁ ଚେଷ୍ଟା କରି ସେମିତି ନାନୀଙ୍କ ଯେଉଁ ଜିନିଷ ସବୁ ଆସିଥିଲା ସବୁ ଝୋଟି ଦେଇଛି। ଆଉ ମୁଁ ଦେଖାଉଛି ଜିନିଷ ସବୁ। ଏଇ ଯେ ଗୋଟେ କିଛି ପେଡ଼ି ଅଛି, ଏ ପେଡ଼ିରେ ସବୁ କ'ଣ କ'ଣ ରୁହେ ମୁଁ ଭଲସେ କିଛି ଜାଣିନି। ତ ଏଇଠି ସବୁ କ'ଣ ସବୁ ନାନୀ କହୁଥିଲେ ବିରି ଜାଇ ଏସବୁ କ'ଣ ସବୁ ରୁହେ। ଆଉ ମୁଁ ନାନୀକୁ ପଚାରୁଥିଲି, କିନ୍ତୁ ସରିକି ମୁଁ ଭୁଲି ଯାଇଛି ଏସବୁ। ଆଉ ଏମାନେ ବାହାରିଲେ ଦିଅ ମଙ୍ଗୁଳିବା ପାଇଁ। ତା ପୂର୍ବ ଦିନ ଯେହେତୁ ରାତିରେ ସନ୍ଧ୍ୟାବେଳେ ସମସ୍ତେ ବାହାରିଛନ୍ତି ଦିଅ ମଙ୍ଗୁଳିବା ପାଇଁ। ଏଠି ମାଉସୀ ଆସିଛନ୍ତି, ମାଉସୀଙ୍କ ପଛେ ପଛେ ମାଇଁ, ଭାଉଜ ଏମାନେ ସମସ୍ତେ ଅଛନ୍ତି, ଦିଅ ମଙ୍ଗୁଳିବା ପାଇଁ ଯାଉଛନ୍ତି। ଯେଉଁମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଅଦର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁଥିପାଇଁ ସମସ୍ତେ ଭିଡ଼ିଓ ଦେଖିପାରିବେ। ଆଉ ଆମ ଏପଟ ସାଇଡ଼୍ର ମ୍ୟାରେଜ୍ ଆଉ ବ୍ରହ୍ମପୁର ସାଇଡ଼୍ର ମ୍ୟାରେଜ୍ ଭିତରେ ଡିଫରେଣ୍ଟ କ'ଣ କି ସିମିଲାର ଭିତରେ ମ୍ୟାରେଜ୍ କ'ଣ ଡିଫରେଣ୍ଟ ସିମିଲାର, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ କେଉଁଟା ମିସିଂ ଅଛି, କେଉଁଟା ଆମର ଆଡ଼୍ ହୁଏ, ସବୁ କିଛି କମେଣ୍ଟ କରିକି ମୋତେ ଜଣାଇବେ। ଜମାରୁ ବି କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ମୁଁ ବେଶୀ ଏକ୍ସାଇଟେଡ଼ ଥିଲି ସେପଟ ସାଇଡ଼୍ର ମ୍ୟାରେଜ୍ ଦେଖିବା ପାଇଁ। ମୁଁ କେବେ ବି ଆଗରୁ ଯାଇନଥିଲି, ମ୍ୟାରେଜ୍ ଫ୍ୟାରେଜ୍ ଆଟେଣ୍ଡ କରିନି। ମୁଁ ଯାହା କରିଛି ବାସ୍ ଆମର ଜଗତସିଂହପୁର, କଟକ ଏସବୁରେ କରିଛି। ଆଉ ଏଇଠି ନାନୀ ଆମର ସଜବାଜ ହେଇକି ମେହେନ୍ଦି କରୁଥିଲେ। ଦିନ ସାରା ଆମ ମ୍ୟାଡ଼ାମ୍ ଆମର ମେହେନ୍ଦିର ଡ୍ରେସ୍ ପିନ୍ଧିଲେ, କିନ୍ତୁ ରାତି ହେଲା ବେଳକୁ ଅଲଗା କିଛି ଗୋଟେ ଡ୍ରେସ୍ ପିନ୍ଧିକି ଆସିଗଲେ।
ଓମ୍ ବ୍ରହ୍ମଣେ ସ୍ୱାହା।
ତ ଏଇଠି ମଉସା ମାଉସୀ ଯେହେତୁ ନାନୀଙ୍କ ମ୍ୟାରେଜ୍ କରେଇବେ, ସେଥିପାଇଁ ମ୍ୟାରେଜ୍ ଦିନ ଏଇଠି କିଛି କର୍ମ ଷ୍ଟାର୍ଟିଂ ହେଉଥିଲା।
ଓମ୍ ବ୍ରହ୍ମଣେ ସ୍ୱାହା ଇଦं ବ୍ରହ୍ମଣେ ଓମ୍ ଭୂର୍ଭୁବଃ ସ୍ୱାହା ଉଦରାୟ ସ୍ୱାହା ଇଦं ପ୍ରାଣାୟ ଓମ୍ ଭୂର୍ଭୁବଃ
ଆଉ ମଉସା ମାଉସୀ ଯେହେତୁ ନାନୀଙ୍କ ମ୍ୟାରେଜ୍ କରିବେ, ସେଥିପାଇଁ କର୍ମରେ ନାନୀ, ମଉସା, ମାଉସୀ ଆଉ ପଣ୍ଡିତ ବି ବସିଥିଲେ। ଆମେ ଏଇଠି ନାନୀଙ୍କୁ ନେଇ ଗାଡ଼ି କରିକି ଭାଉଜ, ମୁଁ, ନାନୀ ଆଉ ବାହାରି ଯାଇଥିଲୁ ପାର୍ଲର। ଆଉ ଏଇଠି ସବୁ ନାନୀଙ୍କ ଜୁଏଲାରୀ ଜିନିଷ ଥିଲା। ମୁଁ ଜୁଏଲାରୀ ଜିନିଷ କିଣିବାକୁ ଗଲା ପରେ କିଛି ବି ଭିଡ଼ିଓ କରିନଥିଲି, ଯାହା ଭିଡ଼ିଓ ସର୍ଟ ଭିଡ଼ିଓରେ ପକାଇଥିଲି। ଆଉ ଏଇଠି ସେ ମ୍ୟାଡ଼ାମ ଜଣଙ୍କ ସଜବାଜ କରିସାରିଲେ ନାନୀକି। ଆଉ ନାନୀଙ୍କର ଏଇଠି ପୁରା ଫାଇନାଲ୍ ଲୁକ୍ ଥିଲା ଏଇଟା। ନାନୀ ଆମର କେତେ ସୁନ୍ଦର ଦେଖାଯାଉଥିଲେ। ତାପରେ ଆମେ ଗାଡ଼ି କରିକି ପୁଣି ଆସି ଯାଇଥିଲୁ ରୁମ୍କୁ। ଆଉ ଏଇଠି ଆସି ପହଞ୍ଚି ଯାଇଥିଲେ ବରଯାତ୍ରୀ।
ମିଢ଼େ।
ବନ୍ଧୋକକାନ୍ତି ବିଲାସମତି ନେତ୍ର।
ବନ୍ଧୁକ କାନ୍ତି ବିଲାସ ତ୍ରିନେତ୍ର।
ବନ୍ଧୁକ
କାନ୍ତି। ଲକ୍ଷ୍ମୀ ବର୍ଷତି ସର୍ବଦା। ତାମ୍ରପାତ୍ରେ ଜଳಂ ଗନ୍ଧପୁଷ୍ପକ୍ଷतं ସଂଗୃହୀତ୍वा ସଂକଳ୍ପं ସମାଚ।
ରମଣୟମଜସः यत्र मानवो प्रदयन्ति ଯତେନ ବିଶାଖାଇବ ତତ୍ର ମାନବ ସମାଦସ୍ୟ ଭଗବାନ ପ୍ରମାଣିତେ।
ଇନ୍ଦ୍ରାଣୀ ଯଥା ରାମସ୍ୟ ଗଙ୍ଗେଶ୍ଚ ଗୋଦାବରୀ ସରସ୍ୱତୀ।
ବସୋଧାରାଭ୍ୟୁଦକ ବୈଶାଲ୍ୟରୋପଣ ଗନ୍ଧାଦିବାସୟୁତ ଶୁଭಂ ଭବନ୍ତୁ।
ଓಂ ଯଜ୍ଞା
ବାଲିକେ।
ଝିଅକୁ ପିନ୍ଧାଇବାକୁ ଦେ।
ଏଇଟା ନିଅ।
ହଁ, ବସ୍ତ୍ର ହେବି ସେଟା।
ଝିଅ ଖାତାରେ ପଡିବ।
ଏଇଟା ନେଇଯାଆନ୍ତୁ।
ଏଇଟା ନିଅ, ଝିଅ ପିନ୍ଧିବ।
ସେଇଟା ଦିଅ।
ହଁ, ବାସ୍ ହେଇଗଲା ହେଇଗଲା ହେଇଗଲା।
ଝିଅ ନାଇଁ, ତମର ପୁଅଟି ଆଉ।
ହେଲା।
ବସ ହେ, ହଁ ବସ, ତାଙ୍କୁ ଏଠି ବସ।
ହିରଣ୍ୟଗର୍ଭ ଗର୍ଭସ୍ଥ ଗଣାଧିପ ଧୂମ୍ରକେତୁଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନି ନାମାନି ୟାପଦେ ଶୃଣୁୟାଦପି ବିଦ୍ୟାରମ୍ଭେ ବାହେ ଚ ପ୍ରବେଶେ ନିଗ୍ରମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିନଶ୍ୟ ନ ଜାୟତେ। ମକରନ୍ଦ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବଜ୍ଞ ସର୍ବଦା। କନ୍ୟାରାଷ୍ଟ୍ରତନ୍ତ୍ରମସି ଏବଂ ଭଗାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତକାଳାନ୍ଧକେଷୁ ମୁବ ହାତା ସତତ୍ବାନି ପ୍ରଭନାନି ଅଳଙ୍କାରାଣି ଦ୍ରାବ୍ୟ ଦେବତା ସହିତେନ ଇତି କନ୍ୟାଦାନಂ ତୁଭ୍ୟମିୟಂ ବରାୟ ସମ୍ପର୍ଦତେ। ଯଥା ନ ସମୟନ୍ତି ଚନ୍ଦ୍ରସ୍ୟ ରୋହିଣୀ ତଥା ଉମା ପଶୁପତି ତୁଭ୍ୟମିହ ପରପକ୍ଷେ ନାଟକ ପରର ନାଟ ସାବରଣୀ ବାବା ମୁଣ୍ଡେ ଛୁଇଁ ଦିଅ, ମୁଣ୍ଡ ଲଗେଇ ଦିଅ, ବିରୋଧା ଲଗେଇ ଦିଅ। କାହାକୁ ଦେବେ ଆଜ୍ଞା? ଅଳଙ୍କାର ଦେବତା ହୟାମ ଦକ୍ଷିଣା ଦେବତା ତୁୟମ ଇତି କନ୍ୟାଦାନಂ ସମ୍ବର୍ଦ୍ଧତେ।
ଆପଣ ଦିଅନ୍ତୁ।
ଦେଖନ୍ତୁ ଏପଟେ, ଦେଖନ୍ତୁ ଟିକେ, ଏଇଠି ଦେଖନ୍ତୁ ଏଇଠି।
ଶୁଭಂ ଭବତୁ ରକ୍ତପ୍ରଦାନ ଶକ୍ତିର୍ଭବତୁ ସାବର୍ଣ୍ଣ ଭବତୁ ଶ୍ରୀମାନ୍ ହୃଦୟ ରଞ୍ଜନ ଦେବ ଶର୍ମଣୋ ଆବୋରବର କନ୍ୟାୟ ବିବାହ ହୋମ କର୍ମାରମ୍ଭ କ୍ରିୟତେ ଯଦା ତଦା ତାରାବାର।
ଦିଅ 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 ଦିଅ, ହେଲା। ପକାଇ ଆଜମଣି ସ୍ୱାହା ଆଜ୍ଞା, ଆଜମଣି ସ୍ୱାହା, ଆଜମଣି। ଆଉ ଥରେ ଦିଅ।
ସଖା ସଖାୟା ପୟା ସଚା ଇଷ୍ଟୟୋ ବାतो ଭବତି ସ ଦେବତା ଦେବତା ଦେବ ପ୍ରତିଷ୍ଠୟୋ ତିଷ୍ଠ।
ତମେ ହାତରେ ଯିବ ଏଇଟା ଶିଲା ଶିଲା ନା ଆଜ୍ଞା, ଶିଲା ଅଛି ନା ଆମେ ସାମେ ଦ୍ୱାରା ପାଖ ପାଖ ଅଛି ନା।
ଦେଖ, ବେଶୀ
ହାତ କର, ହାତ କର, ବସ।
ଦିଟା ଦିଟା ଏକା
ଆଉ ଆଉ ଟିକେ ଦିଅନ୍ତୁ ଆଉ।
ଏପଟେ ଏପଟେ ଭାଇ ଆନନ୍ତୁ ଭାଇ, ଏଇଠି ଏଇଠି କ୍ୟାମେରା କ୍ୟାମେରା ରେଡି।
ଡାକ ଡାକ, କୋଉଠି ଡାକ, ଆଉ ନାହିଁ, ଟାଇମ୍ ନାହିଁ, ସରିଲା।
ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି।
ଗୀତ ଗାଉନ।
ଯୁଗ ପଡ଼ିଲା ରାମ ହୋଇଲେ।
ପୁଷ୍ଟି କୁସୁମସ୍ୟ ପୁଷ୍ଟି।
ଲକ୍ଷ୍ମୀ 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 ପଦ୍ମାଳୟା ପଦ୍ମବନେ ଲକ୍ଷ୍ମୀ ଏକାଭିଷେକେ ବରକନ୍ୟା।
କୁଞ୍ଚନ୍ତ ମେଘା କୁସୁମସ୍ୟ ପୁଷ୍ଟି କୁସୁମସ୍ୟ ପୁଷ୍ଟି କୁସୁମସ୍ୟ ପୁଷ୍ଟି। ଓମ୍। ଇତି ସପ୍ତବାର।
ସେ ଖାଲି ଲଫାଫା କଣ ଅଛି କି ଟଙ୍କା ଯାଏ ଦେବା ପାଇଁ ନା ମୋର ସେ ନୂଆ ବର୍ଷ
ଯୋଉ ଦେଶରେ ନବ ସବୁ ଗୋଟେ ଗୋଟେ ରଖିଦେଇଥାଅ, ଏକାଳେ ସେଟା ପଡ଼ିବ ନା।
ସେଇଟା ରଖିଛି, ବେଗଟା ରଖିଦେଲି, ଆଉ ଗୁଡ଼ାକ ତାଙ୍କର ଶାଢ଼ୀ ପଟାକ ଅଛି। ଏଇଟା ଫୁଲଟା ବଢ଼ିଆ ଲାଗିବ।
ହଁ।
ଏଇଠି ନାନୀଙ୍କ ବିଦାୟ ପରେ ଆମେ ସମସ୍ତେ ବାହାରିଥିଲୁ ନାନୀଙ୍କ ଘରକୁ ଯିବା ପାଇଁ। ଯେହେତୁ ନାନୀ ସେଇ ବ୍ରହ୍ମପୁରରେ ହିଁ ମ୍ୟାରେଜ୍ କରିଛନ୍ତି, ବାସ୍ 10-15 ମିନିଟ୍ର ଡିଷ୍ଟାନ୍ସ, ସେଥିପାଇଁ ଆମେ ସମସ୍ତେ ବାହାରିଥିଲୁ। ଆଉ ନାନୀଙ୍କ ପାଖରେ ବହୁତ ଜାଗା ନଥିଲା, ଆମେ ସବୁ ସ୍କୁଟି ନେଇକି ଯାଇଥିଲୁ ନାନୀଙ୍କ ଘରକୁ। ଏଇଠି ନାନୀଙ୍କର ସବୁ ଯା ନଣନ୍ଦ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ରିଲେଟିଭ୍ ମାନେ ଆସିକି ନାନୀକି ବନ୍ଦାପନା କରିକି ନେଉଛନ୍ତି। ତାଙ୍କର ଟିକେ କ'ଣ ନିଆରା ନିଆରା ବନ୍ଦାପନା ଥିଲା, ଆଉ ସେମାନେ ସବୁ ବନ୍ଦାପନା କରିକି ନେଉଛନ୍ତି ନାନୀଙ୍କ ଘରକୁ ନେବା ପାଇଁ।
ଷ୍ଟୋରି ଗୁଡ଼ା ଟୋଟାଲି।
ଆଉ କଣ ଅଛି?
ଦକ୍ଷିଣାଟା ଆହୁରି କଣ ତମ ଭାଇର ପକେଟରୁ ବାହାରୁନି? ତମ ଭାଇର ପକେଟରୁ ଦକ୍ଷିଣା ଖସୁନି ଆଗା। କଣ କଣ ଭାବିଛ?
ହେଲା, ଆଉ ବେଶୀ ତ।
ଶିଖିଥିଲେ।
ଆଉ ଇଏ ହେଲା ମିସ୍କା, ଯାହା ସହିତ ମୋ ନାନୀଙ୍କ ଘରକୁ ଯିବା ସମୟରେ ବହୁତ ସାରା ମସ୍ତି ଥିଲା। ପୁରା ସେ ନାନୀ ନାନୀ ପାଟି କ୍ଲିଅର୍ ଯେହେତୁ ଫିଟୁନଥିଲା, ଏସବୁ କରୁଥିଲା। ଆଉ ନାନୀଙ୍କର କିଛି ଗୋଟେ କର୍ମ ଚାଲିଥିଲା। ଯେହେତୁ ଆମେ ସମସ୍ତେ ସାଙ୍ଗ ହେଇ ଯାଇଥିଲୁ, ସାଙ୍ଗ ହିଁ ଆସିବା ପାଇଁ ବହୁତ ଟାଇମ୍ ୱେଟ୍ କରିଥିଲୁ। ପାଖାପାଖି 4ଟା ପାଖାପାଖି ଆମେ ଫେରିଥିଲୁ ତାଙ୍କର କର୍ମ ସାରିକି। ପୁରା ବହୁତ ଲେଟ୍ ହେଇଥିଲା ଆଉ ଆଖି ପଡ଼ୁଥିଲା। ଏଇଠି ପୁରା ରାତିରେ ବହୁତ ସାରା ରାତି ହେଇଥିଲା, 4ଟା 4:30 ହେଇଗଲା ରୁମ୍ରେ ଆସି ପହଞ୍ଚିବା ପର୍ଯ୍ୟନ୍ତ। ଆଉ ଏଇଠି ଥିଲା ତାଙ୍କ ରିସେପସନ୍, ଯେଉଁଠି ଆମେ ସମସ୍ତେ ସଜବାଜ ହେଇକି ଯାଇଥିଲୁ। ଆଉ ରିସେପସନ୍ରେ ବହୁତ ସାରା ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଯେହେତୁ ବାହାର ଜାଗା ଟିକେ କଞ୍ଜେଷ୍ଟେଡ଼ ଲାଗୁଥିଲା, ଜମା ବହୁତ ସାରା ଭିଡ଼ିଓ ବନେଇ ନଥିଲା। କିଛିଟା ଫଟୋ ସେମାନଙ୍କ ସହିତ ଉଠେଇଥିଲୁ, ଯାହାକୁ ମୁଁ ଏଥିରେ ପିକ୍ରେ ପକେଇଛି, ମାନେ ଭିଡ଼ିଓରେ ପକେଇଛି ପିକ୍ ଗୁଡ଼ା। ଆଉ କିଛି ଖାଇଥିଲୁ, ଆଉ ବେଶୀ କିଛି ଖାଇବା ଜିନିଷ ବି ଭିଡ଼ିଓ କରିଥିଲୁ। ବହୁତ କିଛି ଖାଇବା ହେଇଥିଲା, ମୁଁ ବେଶୀ କିଛି ବି ଖାଇନି। ଯାହା ଯେମିତି ହେଇଥିଲା ବାସ୍ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିଦେବେ, ଗୋଟେ ଗୋଟେ ଲାଇକ୍ କରିଦେବେ।